ଟିକେ ଭାକୁର ମାଛର ଝୋଳ କରନ୍ତେନି?
ଦେଖନ୍ତୁ, 7:30 ହେଇଛି ଏବେ ସକାଳର। କୁହୁଡ଼ି ଏତେ ମାଡ଼ି ଆସିଛି ଯେ କିଛି ଦେଖାଉନି, ଆମ ରାସ୍ତା ବି ଦେଖାଉନି। ଆଉ ଏପଟେ ଇଏ ଚା ବନଉଛନ୍ତି। ତମେ ଚା ପିଇବ? ସେ ଗରମ ପାଣି ପିଇବେ, ଚା ପିଉନାହାନ୍ତି। ନିଜ କାମ ନିଜେ କରୁଛନ୍ତି। ଦେଖନ୍ତୁ କେତେ କୁହୁଡ଼ି ମାଡ଼ି ଯାଇଛି ପୁରା, କିଛି ଦେଖୁନି। 7:30, 8ଟା ହେବାକୁ ଗଲାଣି। ହଁ, ଗରମ ପାଣି।
ଗରମ ହେଇଗଲାଣି।
ଗରମ ହେଇଗଲା ଯେ ନାହାନ୍ତି। ତୁମେ ପିଅ, ମୁଁ ଯାଇ ନଡ଼ିଆରେ ଫଟାଏ। ସକାଳୁ ସକାଳୁ ମୁଁ ବିରି ଚକୁଳି କରିବା ପାଇଁ ବସିଯାଇଛି ଚୁଲି ମୁଣ୍ଡରେ। ଦେଖନ୍ତୁ, କିଏ ବିରି ଚକୁଳି ଖାଇବ ଆସନ୍ତୁ। ସେଇଟା ଟିକେ ଆଣୁନ। ଆଣ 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 ଆଣ। ଦେଖନ୍ତୁ କେତେ ବଡ଼ ମାଛ ନେଇକି ଆସୁଛନ୍ତି। ଆଉ କେଉଁଠୁ ଆଣିଲ ଏତେ ବଡ଼ଟେ?
ଗଡ଼ିଆ।
ହେଁ, ଗଡ଼ିଆ ମାଛ।
ଘର ଗଡ଼ିଆ।
ଘର ଗଡ଼ିଆରୁ ଆଣିଛନ୍ତି। ଦେଖନ୍ତୁ, ଆଉ ଟିକେ ଉପରକୁ ଟେକ। ଦେଖନ୍ତୁ କେତେ ବଡ଼। ଏଇଟା କ'ଣ ମାଛଟା ହୋ?
ଏଇଟା ଭାକୁର।
ଭାକୁର ମାଛ।
ଭାକୁର ନା ସୁରୁ ସୁରୁ, ଏଇଟା ଭାକୁର ନା?
ଭାକୁର ମାଛ ଝୋଳ ହବ ନା କ'ଣ?
ଭାକୁର ଝୋଳ।
ଭାକୁର ଝୋଳ ହବ।
ଭାକୁର ମାଛର ଝୋଳ।
ଝୋଳ।
ଆଜି ଟିକେ ଭାକୁର ମାଛର ଝୋଳ କରନ୍ତେନି?
No, no, no.
ଭାକୁର ମାଛର ଝୋଳ ଟିକେ କରନ୍ତେନି ଆଜି?
ଆଜି ହବ ତାହେଲେ ଭାକୁର ମାଛର ଝୋଳ। ଦେଖନ୍ତୁ, ତମେ ମଟନ୍ ଆଣୁଥିଲ?
ନା, ମଟନ କେମିତି?
ମଟନ୍ କ୍ୟାନସଲ୍। ମୁଁ ଜଗିଛି ତୁମେ ମଟନ୍ ନେଇକି ଆସିବ। ଆଉ ଦେଖନ୍ତୁ ମାଛ ସଫା କରିବା ଏବେ। କି ମାଛ ସଫା କରୁଛନ୍ତି ଦେଖନ୍ତୁ। ସୋରିଷ ଦେଇ କରିବା ନା ସେମିତି କରିବା? ହଁ, ସୋରିଷ ଦେଇ କରିବା ନା କେମିତି କରିବା?
ବଡ଼ ମାଛ। ଏଇଗୁଡ଼ା ଛୁଆ ବଢ଼ିଆ ଖାଇବ।
ହଁ, ଦିଅ ଦିଅ, ତୁମେ ସଫା କରିସାର।
ତ ସେ ଇଏଟା କାଟିବାକୁ ପଡ଼ିବ ସେ କୁରାଟରେ।
କତା। କତା କୁହ ନାଇଁ, କୁରାଢ଼ୀରେ ଲୋକ ହସିବେ। କୁରାଢ଼ୀରେ କିଏ କାଠ ହାଣେ ନା ତୁମେ ମାଛ ହାଣେ? ହେଁ।
ବଡ଼ ମାଛଟା ନା।
ହଁ ଯେ, ବଡ଼ ମାଛ ହେଲା ବୋଲି ସେ କୁରାଢ଼ୀରେ ହାଣିବ ମାଛଟାକୁ।
କତା ଗୁଡ଼ା ତ 250 ପଳେଇବ।
କେତେ ବଡ଼ ବଡ଼ କତା ଗୁଡ଼ା। ଭଲ କିଏ କରିଦିଅ।
ଦିଅ, କାଟିଦିଅ ପୁରା କାଟିଦିଅ।
ସେଇଟା ନା କଣକିରେ ମଝିରେ କାଟିଦିଅ। ରୁମ୍ ଗୋଟେ ଜାଗା ଜରି ଫରି। ଦେଖନ୍ତୁ, ମାନେ ସିଏ କାଟି ପାରିଲେନି ମାଛଟା, ତ ଦୁଇ ଜଣ ମିଶି କାଟିଲେ, ବାପ ପୁଅ ମିଶି କାଟୁଛନ୍ତି। ଏଠି ଦେଖନ୍ତୁ, ମୋ ଦିଅରର ଝିଅକୁ ମା ନେଇ ଆସିଥିଲେ, ତ ଭାଇ ଭଉଣୀ ଖଟରେ ଶୋଇଛନ୍ତି। ତ ପୁଅ ତ କିଛି ନାହିଁ, ପୁରା ସାଇଲେଣ୍ଟ ହେଇକି ଶୋଇଛି। ଝିଅ ତାକୁ ପୁରା ଜାକି ମାଡ଼ି ପକଉଛି, ଦେଖିପାରୁଥିବେ। ସେ କ'ଣଟା ଜାଣିଛି ଯେ ସିଏ ତାର କାହିଁ ଶୋଇଛି କହି ଜାକୁଛି ନା କ'ଣ, ତା ଉପରେ ମାଡ଼ି ବସୁଛି ପୁରା। ସେ ବଦମାସ ହେଲା, ତାକୁ ନେଇ ଆସିଲି ମୁଁ ସେଥିପାଇଁ। ବାହାରେ ରୋଷେଇ ଚାଲିଛି। ଦେଖନ୍ତୁ, ଏଠି ମାଛ ଭାଜୁଛି ମୁଁ। ଏପଟେ ତାଙ୍କ ବାପ ପୁଅ ବସିଛନ୍ତି। ଖରାରେ ବସିଛି ତ ଚାହିଁ ହେଉନି, ଖରାଟା ପୁରା ମୁହଁରେ ପଡ଼ୁଛି। ମାଛ ଭଜା। ହଁ।
ତାକୁ ଗଧେଇ ଦିଅ ବା କହୁଛି, ଗଧେଇ ଦିଅ। ହଁ, ଗଧେଇ ଦିଅ। ନିଦ ଛାଡ଼ିଯିବ କେତେ ସେ ଗାଧେଇ ଦେଲେ ପୁଣି ସେ ଶୋଇଦିଅ। ଆଉ ଯାଅ, ଶୋଇଦିଅ। ସେ ଶୋଇବା ପାଇଁ ଗଲା। ପୋକ ହେନେ ଖାଇବ।